ତେବେ କାହିଁକି ଆତ୍ମହତ୍ୟା କଲେ ଶ୍ୱେତା? ତେବେ ବର୍ତ୍ତମାନ ହେଲା ବଡ଼ ଖୁଲାସା। ଫ୍ରେଣ୍ଡସ୍, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ନ୍ୟୁଜ୍ ଏବଂ ଫିଲ୍ମ ଦୁନିଆ ସମ୍ବନ୍ଧିତ ସମସ୍ତ ଅପଡେଟ୍ ନିଶ୍ଚିତ ଭାବେ ଜାଣିପାରିବେ। ତେବେ ଭୁବନେଶ୍ୱରର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା ମାମଲାରେ ହୋଇଛି ବର୍ତ୍ତମାନ ସମୟରେ ବଡ଼ ଖୁଲାସା। ତେବେ ବୟଫ୍ରେଣ୍ଡଙ୍କ ବ୍ଲାକମେଲ୍ କାରଣରୁ ଶ୍ୱେତା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ମାମଲା ବର୍ତ୍ତମାନ ସମୟରେ ରୁଜୁ ହୋଇଛି। ତେବେ ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ଜବତ ଏକ ଡାଏରୀ ମିଳିଛି ସନ୍ଦିଗ୍ଧଙ୍କ ନାଁରେ। ତେବେ ଡାଏରୀରେ ଥିବା ନାଁ ଶ୍ୱେତାଙ୍କ ବୟଫ୍ରେଣ୍ଡର ହୋଇଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ତେବେ ସମ୍ପୃକ୍ତ ବୟଫ୍ରେଣ୍ଡକୁ ଡାକି ପଚରାଉଚରା କରିପାରେ ପୋଲିସ। ତେବେ ଗତକାଲି ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ତେବେ ଭୁବନେଶ୍ୱର ଏନ୍ଏସ୍ଏସ୍ ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରୁ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ତେବେ ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ ଫ୍ରେଣ୍ଡସ୍, ଯୁବତୀ ଜଣକ ଭଦ୍ରକ ଅଞ୍ଚଳର ଶ୍ୱେତା ଉତ୍କଳ କୁମାରୀ। ତେବେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଶନିବାର ଦିନ ପୋଲିସ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଥିଲା। ତେବେ ପରିବାର ଲୋକଙ୍କୁ ମୃତଦେହ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯାଇଛି। ତେବେ ଶ୍ୱେତାଙ୍କ କଲ୍ ଡିଟେଲ ଓ ଫ୍ରେଣ୍ଡସ୍, ଅନ୍ୟାନ୍ୟ ତଥ୍ୟ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ତେବେ ତଦନ୍ତ ପରେ ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ସାମ୍ନାକୁ ଆସିବ।